Hello everyone, welcome back to SP Education. ଆଜିର ଏଇ କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ଦ ରେନବୋ ପୋଏମ୍କୁ ପଢ଼ିବା। କେବଳ ପୋଏମ୍ ପଢ଼ିବାନି, ତା ସହିତ ଯାହା ବି କିଛି ଆର କ୍ୱେଶ୍ଚିନ୍ ଆନ୍ସର୍ ଅଛି ନା, ଆମେ ସବୁଗୁଡ଼ିକ ଆଜି ଏଇ କ୍ଲାସ୍ ମାଧ୍ୟମରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ କହିଦେଉଛି, ଯିଏ ବି ଏଇଥ୍ କ୍ଲାସ୍ର ଷ୍ଟୁଡେଣ୍ଟ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛ କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ରେ ବି ସେଟ୍ କରିଦିଅ। ଏହାଦ୍ୱାରା ହୋଲ୍ ଦ ଇୟର୍, ମାନେ ସମ୍ପୂର୍ଣ୍ଣ ବର୍ଷ ସାରା ତୁମମାନଙ୍କୁ ମୁଁ ଯାହା ଯାହା କିଛି ପଢ଼େଇବି, ସବୁକିଛି ନୋଟିଫିକେସନ୍ ତୁମେ ପାଇପାରିବ ଏବଂ ଆମ କ୍ଲାସ୍କୁ ବି ଆଟେଣ୍ଡ କରିପାରିବ। ଓକେ, ଷ୍ଟାର୍ଟ କରିବା ଆମେ ରେଇନବୋ। ରେଇନବୋ ମାନେ ହେଉଛି ଇନ୍ଦ୍ରଧନୁ। ଯେତେବେଳେ ଆକାଶରେ ମେଘ ହେଉଥିବ ଏବଂ ଖରା କାଟୁଥିବ, ସେ ସମୟରେ ତୁମେ ବେଳେବେଳେ ଦେଖିଥିବ ଆକାଶରେ ଇନ୍ଦ୍ରଧନୁ ଦେଖାଯାଇଥାଏ। ଠିକ୍ ଅଛି? ତ ସେ ଇନ୍ଦ୍ରଧନୁ ବିଷୟରେ ଆମର ଏଇ ପୋଏମ୍ ଅଛି। ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ଦେଖିବା କ'ଣ ସବୁ ଲେଖା ହେଇଛି ପୋଏମ୍ରେ। ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ଆଲୋଚନା କରିବା। ଦେଖ, ଆରମ୍ଭ କରିବା। ପ୍ରଥମେ ମୁଁ ଟିକେ ଇଂଲିଶରେ ପଢ଼ି ଦେଉଛି ପୁରା ପୋଏମ୍ଟାକୁ, ତାପରେ ତୁମମାନଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ବୁଝେଇବି। Boats sail on the rivers and ships sail on the seas, but clouds that sail across the sky are prettier far than these. There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than these. ତ ବର୍ତ୍ତମାନ ପୋଏମ୍କୁ ମୁଁ ପଢ଼ି ଦେଇଛି ଏବଂ ଯେମିତି ପଢ଼ିଲି ତୁମମାନେ ଏ ଟାଇପ୍ର ହିଁ ପଢ଼ିବ ସମସ୍ତେ। ଚାଲ, ଏବେ ଏହାର ଓଡ଼ିଆ ଅର୍ଥ ବୁଝିବା। ଦେଖ କ'ଣ ଲେଖା ହେଲା। ଫାର୍ଷ୍ଟ ଲେଖା ହେଇଛି, "Boats sail on the rivers." Boat ମାନେ କ'ଣ? ନୌକା। ସେଲ୍ ମାନେ ଯାତ୍ରା କରିବା। ଠିକ୍ ଅଛି? ଯେଉଁ ନୌକା ଚଲେଇବା, ସେଟାକୁ ସେଲ୍ କୁହାଯାଏ। ରିଭର ମାନେ ନଦୀ। ତ ଲେଖା ହେଲା, ନୌକା ଗୁଡ଼ିକ ସବୁ ନଦୀରେ ଯାତାୟାତ କରିଥାନ୍ତି। ସେଲ୍ କରନ୍ତା ମାନେ କ'ଣ? ନଦୀରେ ଯାତାୟାତ କରନ୍ତି। And ships sail on the seas. Ships ମାନେ କ'ଣ? ଜାହାଜ। ବଡ଼ ବଡ଼ ଜାହାଜ ଯାକୁ କୁହାଯାଏ ସିପ୍। ଠିକ୍ ଅଛି? ତ ନୌକା ଯାଏ କେଉଁଠି? ନଦୀରେ। ଏବଂ ସିପ୍ କେଉଁଠି ଯାଇଥାଏ? ସିରେ, ମାନେ ସମୁଦ୍ରରେ ଜାହାଜ ଗୁଡ଼ିକ ସବୁ ସେଲ୍ କରନ୍ତି। But clouds that sail across the sky, but clouds ମାନେ ବାଦଲ ଗୁଡ଼ିକ, ଯାହାକି ଆକାଶରେ ସେଲ୍ କରନ୍ତି, ଆକାଶରେ ଯାତାୟାତ କରନ୍ତି, ଆକାଶରେ ଭାସି ଭାସି ବୁଲନ୍ତି ବାଦଲ ଗୁଡ଼ିକ, ସେସବୁ କ'ଣ? Are prettier far than these. ଏବଂ ଏ ସବୁଯାକ ଅପେକ୍ଷା, କାହା ଅପେକ୍ଷା ଯେ ବୋଟ୍ ଏବଂ ସିପ୍ ଅପେକ୍ଷା ଆକାଶରେ ଭାସୁଥିବା କ୍ଲାଉଡ୍ ଗୁଡ଼ିକ ବହୁତ ବହୁତ ସୁନ୍ଦର ଦେଖାଯାଏ। ପ୍ରିଟିୟର ଫାର୍ ଦେନ୍ these ଅର୍ଥ କ'ଣ? ଫାର୍ ଦେନ୍ these ମାନେ ଏଗୁଡ଼ିକ ଅପେକ୍ଷା। ଏଗୁଡ଼ିକ ଲେଖି ସେଇ ବୋଟ୍ ଏବଂ ସିପ୍, ସେମାନଙ୍କ ଅପେକ୍ଷା ଆକାଶରେ ଯିଏ ଯାଉଛି, ଆକାଶରେ ଯିଏ ସେଲ୍ କରୁଛି, କିଏ ସେ? ସେ ହେଉଛି କ୍ଲାଉଡ୍ସ। ସେଗୁଡ଼ିକ ବହୁତ ବହୁତ ପ୍ରିଟିୟର ଦେଖାଯାଆନ୍ତି, ମାନେ ସୁନ୍ଦର ଦେଖାଯାଆନ୍ତି। ଠିକ୍ ଅଛି? ତ ଏଠି ଆକ୍ଚୁଆଲି ପୋଏମ୍ରେ ଲେଖା ହେଉଛି କ'ଣ କି ମନୁଷ୍ୟ ଯାହା ବି ତିଆରି କରୁଛି ନା, ତା ଅପେକ୍ଷା ଯେଉଁ ଜିନିଷ ପ୍ରକୃତି ତିଆରି କରୁଛି, ସେଇଟା ବହୁତ ସୁନ୍ଦର ଦେଖାଯାଏ। ଏଠି ମନୁଷ୍ୟ ତିଆରି କରିଥାଏ କ'ଣ? ଡଙ୍ଗା ବା ନୌକା କରୁଛି ଆଉ ସିପ୍ ବା ଜାହାଜ ତିଆରି କରୁଛି। କିନ୍ତୁ ପ୍ରକୃତି ତିଆରି କରୁଛି କ'ଣ? ବାଦଲ ଗୁଡ଼ିକ। ସେ ବାଦଲ ଯାକ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯଦିଓ ନୌକା ଯାଉଛି, ଜାହାଜ ଯାଉଛି, ବାଦଲ ଗୁଡ଼ିକ ମଧ୍ୟ ଯାଉଛନ୍ତି ଆକାଶରେ, କିନ୍ତୁ ଅଧିକ ସୁନ୍ଦର ଦେଖାଯାଉଛି ପ୍ରକୃତି ସୃଷ୍ଟି ହୋଇଥିବା ଆମର କ'ଣ ଏଇ ବାଦଲ ଗୁଡ଼ିକ। ତାପରେ next, there are bridges on the rivers. ନଦୀ ଉପରେ ସବୁ ବ୍ରିଜ୍ ଗୁଡ଼ିକ ପଡ଼ିଥାଏ। ବ୍ରିଜ୍ ମାନେ କ'ଣ? ପୋଲ। ଦେଖ, ଏପଟ ରାସ୍ତାଟା ଅଛି, ଏପଟ ରାସ୍ତା, ମଝିରେ ନଦୀଟା ଅଛି। ତ ନଦୀରେ ଏପଟ ସେପଟ ଯିବା ପାଇଁ କ'ଣ ହେଉଛି? ସବୁ ବ୍ରିଜ୍ ଅଛି। ବ୍ରିଜ୍ ଦେଇକି ଲୋକମାନେ ଏପଟ ସେପଟ ଯିବା ଆସିବା କରୁଛନ୍ତି। As pretty as please ମାନେ ତୁମକୁ ଯେତେ ସାରା ସୁନ୍ଦର ଦେଖାଯାଉଛି ନା, but the bow that bridges heaven. Bow ମାନେ କ'ଣ? ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ଯିଏକି ହେଭେନ୍ ମାନେ କ'ଣ? ସ୍ୱର୍ଗ। ସ୍ୱର୍ଗରେ ଯିଏ ବ୍ରିଜ୍ ତିଆରି କରିଥାଉଛି, ହେଲା, ସ୍ୱର୍ଗରେ ଇନ୍ଦ୍ରଧନୁ ଯେଉଁ ବ୍ରିଜ୍ ତିଆରି କରୁଛି, ଦେଖୁଛି ନା ବ୍ରିଜ୍ କେମିତି କରୁଛି? ସ୍ୱର୍ଗରେ ଆକାଶରେ ଥାଉଛି ପୁରା। Over the top of the trees ମାନେ ଗୋଟେ ଗଛର, ଗୋଟେ ଗଛ ଅଛି, ଗଛର ଉପରେ ପୁରା ହେଭେନ୍ରେ ଇନ୍ଦ୍ରଧନୁ କ'ଣ ହେଉଛି? ତିଆରି ଥାଉଛି। ହେଲା, ଇନ୍ଦ୍ରଧନୁଟା ବ୍ରିଜ୍ ପରିକା ତିଆରି ହେଇକି ଅଛି। And builds a road from the earth to sky. ଏବଂ ସେ କ'ଣ କରୁଛି? ଆର୍ଥରୁ ସ୍କାଏକୁ ଗୋଟେ ରୋଡ଼ ତିଆରି କରୁଛି। ଏଇଟା ଆମ ପୃଥିବୀଟା, ଇଏ ହେଉଛି ଆକାଶଟା। ତ ପୃଥିବୀର ଆକାଶ କିଏ ନେଉଛି ନା ଇନ୍ଦ୍ରଧନୁ ରୋଡ଼ ତିଆରି କରୁଛି। ଦେଖୁଛି ନା, ପୁରା ରାସ୍ତା ତିଆରି କରୁଛି, ପୁଣି ଏଥିରେ ପୃଥିବୀକୁ ଆସିଛି। ପୁଣି ପୃଥିବୀ ଏପଟ ଯିବ ଯଦି ଆସେ, ଆକାଶ ଯିବ, ପୁଣି ପୃଥିବୀ ଆସିବ। ହେଲା। Is prettier far than this. ଏଗୁଡ଼ିକ ଅପେକ୍ଷା ଏଇ ଆମର କ'ଣ ନା ଇନ୍ଦ୍ରଧନୁଟା ବହୁତ ସୁନ୍ଦର ଦେଖାଯାଉଛି। ହେଲା, ତ ଫାର୍ଷ୍ଟ ପାରାଗ୍ରାଫ ଲେଖା ହେଲା କ'ଣ କି ବୋଟ୍ ଏବଂ ସିପ୍ ଅପେକ୍ଷା ଅଧିକ ସୁନ୍ଦର ଦେଖାଯାଉଛି କିଏ? ଆକାଶରେ ବୁଲୁଥିବା କ୍ଲାଉଡ୍ ଗୁଡ଼ିକ। ସେକେଣ୍ଡ ପାରାଗ୍ରାଫ ଲେଖା ହେଲା, ତମେ ଯେଉଁ ବ୍ରିଜ୍ ଦେଖୁଛ ରିଭରରେ ପଡ଼ିଥାଉଛି ନଦୀ ଉପରେ, ତମକୁ ସୁନ୍ଦର ଲାଗୁଛି, ତଥାପି ପ୍ରକୃତି ଯେଉଁ ବ୍ରିଜ୍ ତିଆରି କରିଛି, କେଉଁ ବ୍ରିଜ୍ ତିଆରି କରିଛି? ଇନ୍ଦ୍ରଧନୁ ସଦୃଶ ବ୍ରିଜ୍ ତିଆରି କରିଛି, ଯେଉଁଟାକି ଆମର ଭୂମିରୁ ଆକାଶକୁ ରାସ୍ତା ତିଆରି କରିଛି। ତ ସେଇ ବ୍ରିଜ୍ରେ କ'ଣ ଦେଖାଯାଉଛି? ଏଇ ମନୁଷ୍ୟ ତିଆରି ବ୍ରିଜ୍ ଅପେକ୍ଷା ବହୁତ ପ୍ରିଟିୟର ଦେଖାଯାଉଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଏଇ କଥା ଲେଖା ହେଲା। ହେଲା, ଆଉ ଗୋଟେ ଜିନିଷ ମନେ ରଖ, ଏଠି ଏଠି ଲେଖା ହେଲା, ଏଇ ଯେଉଁ ବ୍ରିଜ୍ ନାହିଁ କି ପ୍ରକୃତି ତିଆରି କରୁଛି, ସେ କୁଆଡ଼େ ନା on the top of tree, ମାନେ ଗଛ ଉପରେ ସେ ବ୍ରିଜ୍ଟା ଏମିତି ଦେଖାଯାଉଛି, ସେଇଟା ବହୁତ ସୁନ୍ଦର ଦେଖାଯାଉଛି ବୋଲି ଏଠି କୁହାଯାଇଛି। ହେଲା, ଚାଲ ଏବେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖ, ପ୍ରଶ୍ନ ଅଛି, What sail on the rivers? ରିଭରରେ କ'ଣ ସେଲ୍ କରେ, କେଉଁ ଜିନିଷ ଯାତ୍ରା କରିଥାଏ ରିଭର ଉପରେ? ତୁମେ ଲେଖିବ ବୋଟ୍ସ, ମାନେ ଡଙ୍ଗା ବା ନୌକା ଗୁଡ଼ିକ ରିଭରରେ ସବୁ ଯାତାୟାତ କରନ୍ତି। What sail on the seas? ସମୁଦ୍ରରେ କିଏ ଯାତ୍ରା କରେ? ଆନ୍ସର୍ ହେବ ships. Ships sail on the seas. What sail across the sky? ଆକାଶରେ କିଏ ସେଲ୍ କରୁଛି? ଆନ୍ସର୍ ଲେଖିବ କ'ଣ? The clouds sail across the sky. ଆକାଶରେ କିଏ ନା ବାଦଲ ଗୁଡ଼ିକ ସବୁ ସେଲ୍ କରନ୍ତି। What are the boats and ships compare to? Boat ଏବଂ ସିପ୍କୁ କାହା ସହ କମ୍ପେୟାର କରାଯାଇଛି? ତୁମେ ଲେଖିବ, boats and ships are compare to the clouds, ମାନେ ବାଦଲ ସହିତ ତାକୁ କମ୍ପେୟାର କରାଯାଇଛି। What are the rivers and seas compare to? ରିଭରକୁ ଏବଂ ସିକୁ କାହା ସହ କମ୍ପେୟାର କରାଯାଇଛି? ତୁମେ ଲେଖିବ ସ୍କାଏ ସହିତ। The rivers and seas are compare to the sky. ହେଲା, ନଦୀ ଏବଂ ଆକାଶ, ନଦୀ ଏବଂ ସି ମାନେ କ'ଣ ସମୁଦ୍ରକୁ କାହା ସହ କମ୍ପେୟାର କରାଯାଇଛି? ସ୍କାଏ ସହିତ, ମାନେ ଆକାଶ ସହିତ କମ୍ପେୟାର କରାଯାଇଛି। Which is prettier, the boats sailing on the rivers or the clouds sailing across the sky? କୁହ, କିଏ ସବୁଠୁ ଅଧିକ ସୁନ୍ଦର ଦେଖାଯାଏ, ରିଭରରେ ଯାଉଥିବା ବୋଟ୍ ଗୁଡ଼ିକ ନା ଆକାଶରେ ସେଲ୍ କରୁଥିବା କ୍ଲାଉଡ୍ ଗୁଡ଼ିକ? ତୁମ ଆନ୍ସର୍ କ'ଣ ଲେଖିବ? The clouds sailing across the sky are prettier than the boats sailing on the rivers. ମାନେ କ୍ଲାଉଡ୍ ଗୁଡ଼ିକ ଅଧିକ ସୁନ୍ଦର ଦେଖାଯାଉଛନ୍ତି କାହା ଅପେକ୍ଷା? ଯେତେବେଳେ କି କ'ଣ ନା ରିଭରରେ ବୋଟ୍ ଯାଉଛି ନା, ତା ଅପେକ୍ଷା ସେଇ ଆକାଶରେ ବୁଲୁଥିବା କ୍ଲାଉଡ୍ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଆନ୍ତି। ତାପରେ ନେକ୍ସଟ ଦେଖ, number 7, What are the bridges? Do they look pretty? Where are the bridges? ମାନେ ବ୍ରିଜେସ୍ ଗୁଡ଼ିକ ସବୁ କେଉଁଠି ଦେଖାଯାଏ ଆଉ ପ୍ରେଟି ଦେଖାନ୍ତି କି? ତୁମେ ଲେଖିବ, yes, the bridge are there over the rivers, ମାନେ ରିଭର ଉପରେ ବ୍ରିଜ୍ ଗୁଡ଼ିକ ରହେ ଏବଂ yes, they look pretty, ଏବଂ ସେମାନେ ସୁନ୍ଦର ଦେଖାଯାଆନ୍ତି। What does the bow in the poem refer to? The bow ମାନେ କ'ଣ? ଏଠି ବୋ ମାନେ ହେଉଛି କ'ଣ? ବୋ ମାନେ ଆମର ରେଇନବୋ। ହେଲା, ପ୍ରକୃତରେ ବୋର ଅର୍ଥ ହେଉଛି ଧନୁ, କିନ୍ତୁ ଏଠି ବୋ ମାନେ କ'ଣ? କେଉଁ ଧନୁ କଥା କୁହାଯାଉଛି ଏଠି? ଇନ୍ଦ୍ରଧନୁ କଥା କୁହାଯାଉଛି। The bow in the poem refers to the rainbow. What builds a road from earth to sky? କେଉଁ ଜିନିଷଟା ପୃଥିବୀରୁ ଆକାଶକୁ ରୋଡ଼ ତିଆରି କରୁଛି? ତୁମେ ଲେଖିବ, the rainbow builds a road from earth to sky. Rainbow କ'ଣ କରୁଛି? ପୃଥିବୀରୁ ଆକାଶକୁ ରୋଡ଼ ତିଆରି କରୁଛି। What is the rainbow compare to? Rainbow କାହା ସହ କମ୍ପେୟାର କରାଯାଇଛି? Rainbow is compare to a bridge, ଗୋଟେ ପୋଲ ସହିତ, ନଦୀ ଉପରେ ପଡ଼ୁଥିବା ପୋଲ ସହିତ କମ୍ପେୟାର କରାଯାଇଛି। Which is prettier, the bridge on a river or the rainbow across the sky? ଅଧିକ ପ୍ରିଟିୟର କିଏ, ବ୍ରିଜ୍ ଉପରେ ଥିବା, ରିଭର ଉପରେ ଥିବା ବ୍ରିଜ୍ ନା ସ୍କାଏରେ ଥିବା ରେନବୋ? ତୁମେ ଲେଖିବ କ'ଣ? The rainbow across the sky is prettier than the bridges across the river. ମାନେ ଆକାଶରେ ଥିବା ଇନ୍ଦ୍ରଧନୁଟା ନଦୀ ଉପରେ ଥିବା ବ୍ରିଜ୍ ଅପେକ୍ଷା ବହୁତ ସୁନ୍ଦର ଦେଖାଯାଏ। Which things in the poem are made by nature? Nature କେଉଁ କେଉଁ ଜିନିଷ ତିଆରି କରୁଛି? ତୁମେ ଲେଖିବ ରିଭରକୁ ତିଆରି କରୁଛି, ସି ତିଆରି କରୁଛି, sky, rainbow, earth, heaven, tree, ସେସବୁ ଯାକ ନେଚର ତିଆରି କରୁଛି। ନେଚର ମାନେ ପ୍ରକୃତି। Which things in the poem are man made? କେଉଁ ଜିନିଷ ମଣିଷ ତିଆରି କରୁଛି? ଲେଖିବ, boats, ships, bridges and roads are man by made. Which things are more beautiful, the things made by men or the things made by nature? ତୁମେ ଲେଖିବ, the things made by nature are more beautiful than the things made by men. ମାନେ ପ୍ରକୃତି ତିଆରି କରିଥିବା ଜିନିଷ ଗୁଡ଼ିକ ମଣିଷ ତିଆରି କରିଥିବା ଜିନିଷ ଅପେକ୍ଷା ବହୁତ ସୁନ୍ଦର ଦେଖାଯାଏ। ହେଲା, ତାପରେ ଦେଖ ଆମର ଏଇ କ୍ୱେଶ୍ଚିନ୍ଟା MCQ ଗୁଡ଼ିକ ସବୁ ଅଛି। ଫାଷ୍ଟ ଦେଖିଲା, the bow in the poem refers to the dash. ଏଠି ବୋ ମାନେ କ'ଣ? ବୋ ଅର୍ଥ ଧନୁ, କିନ୍ତୁ ଏଠି କ'ଣ ହେବ? ଏଠି ହେବ ରେନବୋ, ମାନେ ଇନ୍ଦ୍ରଧନୁ। What sails across the sky? ଆକାଶରେ କିଏ ସେଲ୍ କରେ? ଲେଖିବ କ୍ଲାଉଡ୍ସ। ଅପସନ୍ ବି ହେବ ଏଠି ତୁମର କରେକ୍ଟ ଆନ୍ସର୍। ହେଲା, କ'ଣ ହେବ? କ୍ଲାଉଡ୍। ତାପରେ which is the prettiest of all? ସବୁଠୁ ସୁନ୍ଦର କିଏ? ସବୁଠୁ ସୁନ୍ଦର ହେଉଛି ପିଲାମାନେ ରେନବୋ, ଇନ୍ଦ୍ରଧନୁ। In the poem, the poet gives more importance to the rainbow because dash. କାହିଁକି ସେ ରେନବୋକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି, ତା କାରଣ କ'ଣ ଲେଖିବ? ଅପସନ୍ ଡି ହେଇଯିବ ଠିକ୍ answer, the rainbow is more beautiful. ତାପରେ ଦେଖ ଆମର ଏ ଟେବୁଲଟା, ଏଠି ସେ କ'ଣ କହିଛି? କହିଛି, match the items under A with the items under B, write the numbers A in brackets of B. ହେଲା, ମାନେ ବିରେ ତୁମେ କ'ଣ ଏର ନମ୍ବର ଯାହା ଲେଖିବ। ଯେମିତି ଏର 1 ଲେଖା ହେଇଛି କ୍ଲାଉଡ୍ସ, 2 ଲେଖା ହେଇଛି ରେନବୋ। ତ ମୋତେ କୁହ, ବୋ ମାନେ ଏଠି କ'ଣ ବୁଝା ପଡ଼ିବ କହିଲ? ବୋ ମାନେ କୋଉଟା ବୁଝା ପଡ଼ିବ? ରେନବୋ କଥା ବୁଝା ପଡ଼ିବ। ରେନବୋଟା 2 ନା, ତୁମେ ଏଠି କ'ଣ 2 ଲେଖିବ। ତାପରେ ସିପ୍ସ ମାନେ ଜାହାଜ। ଜାହାଜ ଆମର କାହା ସହ କମ୍ପେୟାର କରାଯାଇଥିଲା? କ୍ଲାଉଡ୍ ସହିତ। ତେଣୁ କ'ଣ 1 ଲେଖିବ। ଆଉ ବୋଟ୍ ମଧ୍ୟ କ୍ଲାଉଡ୍ ସହିତ, ଏଠି 1 ଲେଖିବ। ଆଉ ବ୍ରିଜ୍ କା ରେନବୋ ସହିତ, ତୁମେ ଏଠି 2 ଲେଖିବ। ହେଲା, ଏମିତି ଆଉ। ତାପରେ ଦେଖ କ'ଣ ଦେଇଛି ଆମର ଏଠି, ଗୋଟେ ପୋଏମ୍ ପରିକା ଦେଇଛି, ମାନେ ପୋଏମ୍ ତ ନାହିଁ ଏଠି। ବିଟା ଦେଖ, ହେଲା ବିଟା, fill in the blanks. Fill in the ବ୍ଲାଙ୍କ୍ସରେ କ'ଣ ଦେଇଛି? ଏଇଟା କହିଛି ଟିଚର ତୁମେମାନେ ବଡ଼ ପାଟିରେ ପଢ଼ି ଶୁଣିବେ, ତୁମେ ସେମିତି ପଢ଼ିବ।
ଏ ପ୍ରକାର ସେ କହିଛି। ତ ବିଟା କହୁଛି କିଛି ଫିଲ୍ ଇନ୍ the blanks ଦେଇଛି, ଆମେ ତାକୁ ଫିଲ୍ଅପ୍ କରିବା। ଫାର୍ଷ୍ଟ ହେଲା boats dash on the rivers. ତୁମେ ଲେଖିବ କ'ଣ? Boats sail, S A I L, S A I L, sail. ତାପରେ and ships sail on the, ଏଠି କ'ଣ ଲେଖିବ? C S E S. ପୁରା ବୁକ୍ରେ ଦେଇଛି କ୍ୱେଶ୍ଚନଟା। But dash that sail across the dash, ଏଠି କ'ଣ ଲେଖିବ? Clouds, C L O U D S, clouds across the sky, S K Y. Dash prettier far, ଏଇଟା କ'ଣ? Are prettier far than, T H N. ତାପରେ ଏଇଟା ଦେଖ, ଏଠି କ'ଣ କହିଛି ସେ ଦେଖ, ଭୋକାବୁଲାରୀ କ୍ଲୁ ଦେଇଦେଇଛି ଗୋଟେ ଗୋଟେ ସବୁ। ଫାର୍ଷ୍ଟ ହେଲା କ'ଣ? A mixture of blue and purple colours. Blue and purple colour mixture କ'ଣ କୁହାଯାଏ? ତାକୁ କୁହାଯାଏ ଭାୟୋଲେଟ୍। ତ V I O L E T ହେଲା, ତାକୁ କ'ଣ ଭାୟୋଲେଟ୍ ବୋଲି କୁହାଯାଏ। ଏ ପ୍ରକାର ସବୁ କରିବ। ସେକେଣ୍ଡଟା ଆମର କ'ଣ ଦେଇଛି? Mixture of blue and red colour. Blue ଏବଂ ରେଡ୍ କଲର୍ କ'ଣ କୁହାଯାଏ? ଇଣ୍ଡିଗୋ, I N D I G O ହେଲା, I N D I G O. ତାପରେ the colour of the sky, ସ୍କାଏର colour କ'ଣ? ବ୍ଲୁ, B L U E ହେଲା, B L U E, ବାସ୍ ସେତିକି। ଦି କଲର୍ ଅଫ୍ ଲିଫ୍, ପତ୍ରର କ'ଣ ହେବ? Green, G R E E N, green. ତାପରେ ଏଇଟା କ'ଣ? ୟେଲୋ ରହିବ ହେଲା, ଜାଣିବା କଥା, Y E L L O W. ଏଇଟା ଅରେଞ୍ଜ ରହିବ, O R R A, sorry, O R A ହେଲା, O R N G, O R A N G E. ଏଇଟା କ'ଣଟା ତୁମର ରହିବ? କଲର୍ ରେଡ଼୍ ରହିବ ଆଉ ଆର୍ ଇ ଡି ହେଲା, କ୍ୟାପିଟାଲ ଲେଖିଦେବ। Colour of blood, blood or fire କ'ଣ ରେଡ଼୍ ହେବ। ସରିଲା ନା? ତାପରେ ଆମେ ଦେଖିବା ନେକ୍ସଟ। ନେକ୍ସଟ କହିଛି କ'ଣ ଜାଣିଛ ନା, ଗୋଟେ ୱାର୍ଡ଼ ଦେଇଥିବ, ତାକୁ ଭର୍ବ ଲେଖି ଗୋଟେ ସେଣ୍ଟେନ୍ସ ମେକ୍ କର, ନାଉନ୍ ହିସାବରେ ସେଣ୍ଟେନ୍ସ ମେକ୍ କର। ମୁଁ ତୁମକୁ ଲେଖୁନି, କେବଳ କହିଦେଉଛି, ତୁମେ ନିଜେ ଲେଖିଦେବ ହେଲା। ବ୍ରିଜ୍, ବ୍ରିଜ୍ରେ ତୁମେ କ'ଣ ସେଣ୍ଟେନ୍ସ କରିବ ଜାଣିଛ ନା, there are bridges over the rivers. ବୁକ୍ରେ ଯେଉଁଟା ସେଟା ଲେଖିଦେବ, there are bridges over the river. ତାପରେ ବ୍ରିଜ୍ ଭର୍ବ, ଫାର୍ଷ୍ଟ ନାଉନ୍ରେ କରିବ, ତାପରେ ଭର୍ବ। ବ୍ରିଜ୍କୁ ଭର୍ବ, ସେକେଣ୍ଡଟା ଭର୍ବରେ କ'ଣ ଲେଖିବ? ଲେଖିଦେବ the fallen trees has bridged the stream. ଏମିତି କରିବ। ଏ ପ୍ରକାର ସବୁ ଅଛି, ନିଜେ ତୁମେ ବାକି ଚାରିଟା ତୁମେ କରିଦେବ ଇଜି ଯାକ। ତାପରେ ଏଇଟା ଦେଖ, ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା କ'ଣ? What sail on the rivers? ତମେ ଲେଖିବ boats sail on the rivers, boats sail on the rivers, S A I L on the rivers, ଏଇଟା ଆଣିଦେବ। What sail on the seas? Sea ମାନେ ସମୁଦ୍ର, ସମୁଦ୍ର କ'ଣ ଲେଖିବ? ସିପ୍ସ ହେଲା, କ'ଣ? S H I P S, ships sail on the seas. What sail across the sky? ଏଟା କ'ଣ ଲେଖିବ? Clouds, C L O U D S, clouds sail across the sky. What are prettier, the clouds or the boats and the ship? ତାହେଲେ clouds, C L O U D S, cloud, boat, ship ଭିତରେ ପ୍ରିଟିୟର ହେଉଛି clouds. Which is the prettiest of all, boat, ship, cloud, bridge, rainbow? ତୁମେ ଲେଖିବ rainbow, R A I N B O W. Next B ଦେଖ କ'ଣ କ୍ୱେଶ୍ଚନ୍ ଅଛି ଏଠି। Look at the matching activity you did in 2 B. Now write sentences 1 is given for you. ଲେଖା ହେଲା clouds are compared to boats. ହେଲା, ଆମର 2 ବି କ'ଣ ଅଛି ଦେଖିଲ? ଆକ୍ଟିଭିଟି 2 ବି, ଏଇଟା ହେଉଛି 2, 2ର ବି ହେଉଛି ଏଇଟା ହେଲା। ଫାର୍ଷ୍ଟ ଲେଖା ହେଲା କ'ଣ? Clouds are compared to boats. ଠିକ୍ ଅଛି, କ୍ଲାଉଡ୍କୁ ବୋଟ୍ସ ହେଲା। ତାପରେ ତୁମେ କ'ଣ ଲେଖିବ? Clouds are compared to ships, ଏମିତି ଲେଖିଦେବ। ତାପରେ ରେନବୋକୁ ଯିବ। ତିନିଟା କ'ଣ ଲେଖିବ? ରେନବୋ କ'ଣ ଲେଖିବ? Rainbow is compared to bow. ଠିକ୍ ଅଛି। ତାପରେ ଲେଖିବ ରେନବୋ is, ସରି, ତାପରେ ଆମର କ'ଣ ହେବ ଫୋର୍ଥଟା? ଗୋଟେ ୱାନ୍ ସେକେଣ୍ଡ, ମୁଁ ଦେଖୁଛି କ୍ୱେଶ୍ଚିନ୍ ନମ୍ବର 3 ଆମର କ'ଣ ଅଛି। ରେନବୋ ଦେଇଛି ନା, ତ ବାସ୍ ସେମିତି ଲେଖିବ rainbow is compared to bow. ତାପରେ ଲେଖିବ rainbow is compared to bridges. ହେଲା, ରେନବୋକୁ ବୋ ଲେଖିବ, ରେନବୋକୁ ବ୍ରିଜ୍ ଲେଖିବ, ଏତିକି, ଆଉ କିଛି ନାହିଁ। ଠିକ୍ ଅଛି, ଚାଲ, ଏଇଟା ଥିଲା ଆମର। ତାପରେ ଲାଷ୍ଟ ଏଇଟା ଦେଖ ଗୋଟେ ସେସନ୍ 6, ରେନବୋ ରେନବୋ ଲେଖିଦେବ ହେଲା। ରେନବୋକୁ ରେନବୋ, R I N B O W, ସେମିତି କରି ଚିହ୍ନ ଦେଇଦେବ। ଠିକ୍ ଅଛି। ତାପରେ ଆଉ କ'ଣ କହିଲା? କମ୍ ଟୁ the sky ଲେଖିବ, S K Y, come to the sky ଲେଖିଦେବ ଏଠି, ଆଉ କିଛି ନାହିଁ ତମର ସେଇଟା। ତାପରେ ସେକେଣ୍ଡଟା ଦେଖ, ଏ ପଏଣ୍ଟଟା ଏଠି, where from you get your କ'ଣ ଲେଖିବ? ଗେଟ୍ your colours ହେଲା, C O L O U R ଲେଖିବ। କ'ଣ ଲେଖିବ? C O L O U R S ହେଲା। ତାପରେ ଭାୟୋଲେଟ୍ କ'ଣ ଲେଖିବ? And orange, violet and orange, O R N G and orange. Red and କ'ଣ ଲେଖିବ? Red and green, G R E E N, red and green. ତାପରେ yellow dash and the indigo, yellow blue, B L U E, blue and indigo. But why don't live long in the sky? ତାପରେ କ'ଣ ଲେଖିବ? In the sky why କରିଦେବ, WHY, why ଗୋଟେ ଥର ଦେବ, ଆଉ ଥରେ WHY, why ଆଉ ଥରେ, ଏମିତି ଥର ଦେଇଦେବ। ସରିଲା ତମର। ତାପରେ ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା? ମଙ୍ଗୁଜ ପାଠ ପଢ଼ିବା। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.